ଆଜି ଥିଲା 15 ଫେବୃଆରୀ, ବୁଧବାର। ମୋତେ ସେଭିଂ ହେବାକୁ ପଡ଼ିବ। ଆଜି ଯଦି ସେଭିଂ ନ ହୁଏ ତ ମୁଁ ଏ ସପ୍ତାହରେ କେଉଁ ଦିନ ବି ହେଇପାରିବିନି, କାରଣ ଆମ ଘରେ ସବୁଦିନ ସବୁ ଦେବାଦେବୀଙ୍କର ଓଷା ଉପବାସ ଲାଗି ରହିଥାଏ। ନଖ କଟା, ଚୁଟି କଟା, ସେଭିଂ ସବୁ ବୁଧବାର ହିଁ କରିବାକୁ ପଡ଼େ। ସେଥିପାଇଁ ଜଲ୍ଦି ସେଭିଂ ହେଇ ବାହାରି ପଡ଼ିଲି ମୁଁ ଅଫିସ୍। ଗଲାବେଳେ ବୋଉକୁ ମୁଣ୍ଡିଆ ମାରିନଥିଲି ବୋଲି ରାଗିଗଲା ବୋଉ। ସେଥିପାଇଁ ପଛକୁ ଫେରି ହେଲି ନମସ୍କାର ଗୋଟେ ଅଲଗା ଅନ୍ଦାଜରେ। ଅଫିସରୁ ଫେରିବା ପରେ ଘରେ ନଥିଲା ପରିବା। ବୋଉ କହିଲା ବଜାରରୁ ପରିବା ଆଣିବା ପାଇଁ। ଟଙ୍କା ସହ ବ୍ୟାଗ୍ ବଢ଼େଇଦେଲା ମୋ ହାତକୁ। ଭାବିଲି ଖୋର୍ଦ୍ଧା ଚାଲିଯିବି, ଫିଜାକୁ ବି ସାଙ୍ଗରେ ନେଇ ଆସିବି, ବୁଲିବା ସହ ପରିବା ବି ଆସିଯିବ। ଫିଜାକୁ ପଚାରିଲା ବେଳକୁ ଫିଜା ହେଲା ବହୁତ ଖୁସି। ଆମେ ଜଲ୍ଦି ରେଡ଼ି ହେଲୁ। ଆମେ ପହଞ୍ଚିଗଲୁ ଜୟରାଜଗୁରୁ ପାର୍କରେ। ପାର୍କଟି ଥିଲା ବହୁତ ସୁନ୍ଦର, ବହୁତ ପିଲା ଖେଳୁଥିଲେ। ପାର୍କର ସୁନ୍ଦର ଫୁଲ ଦେଖି ବହୁତ ଖୁସି ଲାଗିଲା। ତାପରେ ଆମେ ଖୋଜୁଥିଲୁ ବସିବା ପାଇଁ ଜାଗାଟିଏ। ଆମକୁ ଗୋଟେ ସିଟ୍ ମିଳିଗଲା। ମୁଁ ତ ପାର୍କର ସୁନ୍ଦରତାକୁ ବହୁତ ଏନ୍ଜୟ କରୁଥିଲି, ହେଲେ ମୋ ପାଖରେ ଥିବା ପିଲାଟି ଖାଲି ମୋବାଇଲରେ ବିଜି ଥିଲା। ସେଇ ଇନଷ୍ଟା ରିଲ୍ସ, ସେଇ ସେଲ୍ଫି। ଆଫ୍ଟର 20 ମିନିଟ୍ସ ସେଇ ଇନଷ୍ଟା ରିଲ୍ସ, ସେଇ ସେଲ୍ଫି। କିଛି ନ କହି ଚୁପଚାପ ଉଠି ଚାଲି ଆସିଲି ଆଉ ସୁନ୍ଦର ଫୁଲ ଗଛର କିଛି ସଟ୍ ନେଲି। ଶେଷରେ ଆମେ ଲର୍ଡ଼ ବୁଦ୍ଧଙ୍କ ପାଖେ କିଛି ଭିଡ଼ିଓସ୍ କଲୁ, କିଛି ପିକ୍ ନେଇ ବାହାରି ପଡ଼ିଲୁ ପରିବା ଆଣିବା ପାଇଁ। ବାଟରେ ପଡ଼ିଗଲା ଆକ୍ୱା ଷ୍ଟୋର। ମୁଁ ଟିକେ ପଶୁପ୍ରେମୀ, ନିଜକୁ ସମ୍ଭାଳି ନପାରି ପଶିଗଲି ଦୋକାନ ଭିତରକୁ। ଖୋଜୁଥିଲି ବେଲୁନ ମଲି ଫିସ୍, ହେଲେ ସେ ମାଛ ଦୋକାନୀ ଭାଇଙ୍କ ପାଖରେ ନଥିଲା। ମନ ଦୁଃଖ କରି ଫେରି ଆସିଲି ମୁଁ। ତାପରେ ହେଲା ପରିବା ମାର୍କେଟକୁ ଏଣ୍ଟ୍ରି। ପରିବା ଯଦି ମୁଁ ବାଛିବି ତାହେଲେ ଫିଜାକୁ ପସନ୍ଦ ଆସିବନି, ତ ମୁଁ କାହିଁ ବାଛିବି, ନିଜେ ବାଛି ନିଅ। ମୁଁ ଛିଡ଼ା ହେଲି। ହେଲେ ଦୋକାନୀ ଭାଇ ଥିଲା ବହୁତ କଞ୍ଜୁସ, କଣ୍ଟା ଦେଖି ମାପିଚୁପି ନେଉଥିଲା। ପରିବା କିଣି ସାରିବା ପରେ ଆମେ ଘରକୁ ଫେରିଲୁ। ବାଟରେ ପଡ଼ିଲା ଗୁପଚୁପ୍। ଫିଜା ପାଟିରୁ ଗଡ଼ିଲା ଲାଳ, ପୁଣି ଟପ୍ ଟପ୍ ହେଇ। ବାଇକ୍ ସାଇଡ଼ରେ ରଖି ଗୁପଚୁପ୍ର ମଜା ନେଲୁ। ତାପରେ ଖୋର୍ଦ୍ଧାକୁ ଗଲୁ ବାଇ ବାଇ। ବୋଉ ପାଇଁ ଖୋର୍ଦ୍ଧାରୁ ଆଣିଥିଲି ହାଜମୋଲା। ହଜମର ଅସୁବିଧା ହେଉଛି ତ ସେଥିପାଇଁ। ଆରେ ନା ନା, ମଜାକ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।